ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିନେବା କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତି ତୁଳାରେ ବତି ଯାହାକି ଆମର ତ ଆମେ ତ ଏବେ ପ୍ରାୟ ଆମର ଆମେ ଯେତେବେଳେ କି ନେଇ ଆସିଥାଉ, ଏକାଥରେ ପୁରା ତା'ର ତୁଳା ବତି ମିଶା ଆମେ ଏମିତି ନେଇ ଆସୁ, ଆମକୁ ଆଉ ବଳେଇବା ପାଇଁ ପଡ଼ିନଥାଏ। ତ ଯଦିକି ଆମର ଏମିତି ଖାଲିରେ ଘରେ ଏମିତି ପୁରା ଫ୍ରେଶ୍ ତୁଳା ଗୁଡ଼ିକ ଏମିତି ରହିଛି, ଆମେ ତାକୁ କରିବାର ଅଛି, ତୁଳା ବତିଟି ବନେଇବାର ଅଛି, ତ ଏମିତି ଗୋଟେ ପୁରା ସରୁ କାଠିରେ ଏମିତି ଗ୍ରେଟରରେ କି ଏମିତି ଦେଇକି ତାକୁ ଘଷି ନେବେ, ଯାହାକି ତଳରେ ଆମେ କ'ଣ ହୁଏ ନା ପୁରା ପ୍ଲେନ୍ ଥାଏ ତ ହୁଏନି। ସେଥିପାଇଁ ଆପଣଙ୍କର ଗ୍ରେଟର ଏମିତି ଦେବେ, ଯାହାକି ରଫ୍ ଟାଇପ୍ର ରହିଥାଏ। ତ ବହୁତ ସୁନ୍ଦର ଭାବରେ ସେମିତି ବି ଆପଣଙ୍କର ତୁଳା ବତିଟି ବନେଇ ପାରିବେ। ତ ତାପରେ କି ଦେଖନ୍ତୁ, ଏଠି ଆମର କ୍ୟାଣ୍ଡେଲଟି ଯାହାକି ଆମର ତାକୁ ଆମେ ୟୁଜ୍ କରିନଥାଉ, ତ ଏମିତି ଭାଙ୍ଗି ହେଇକି ପଡ଼ି ରହିଥାଏ ତ ଢେର ସାରା। ତାକୁ ଆମେ କ'ଣ କରିବା, ଏମିତି କ୍ୟାଣ୍ଡେଲକୁ ଆମର ପୁରାପୁରି ଛୋଟ କରିକି ଆମେ ତାକୁ କାଟିକି ବାହାର କରିନେଲେ, ଯାହାକି ସେ କ୍ୟାଣ୍ଡେଲଟି ପୁରାପୁରି ଭାଙ୍ଗି ଯାଇଛି, ନଷ୍ଟ ହୋଇଯାଇଛି। ତ ତାକୁ ଆମେ ତ ଲଗେଇ ପାରିବାନି। ତାକୁ ସେମିତି ଆମେ କାଢ଼ି ନେଲା ପରେ ତ ତାକୁ ଆମେ କ'ଣ କରିବା, ତ ତାକୁ ଆମେ ସାଇଡ଼୍ରେ ରଖିଦେଉଛି। ତାପରେ ଦେଖନ୍ତୁ କ'ଣ କରୁଛି, ଯେତେବେଳେ କି ଆମର ତୁଳାବତୀଟି ଆମେ ଆଣିଥାଉ, ତ ପୁରା ପ୍ୟାକେଟ୍ ମିଶା ଆମର ଏମିତି ବତି ଗୁଡ଼ିକ ଗୋଲ ଗୋଲ ରାଉଣ୍ଡ ବାଲା ତ ତୁଳା ବତି ଗୁଡ଼ିକ ଆମେ ଆଣିଥାଉ। ତ ଦେଖନ୍ତୁ, ଖାଲି ଘରେ ଏମିତି ଯଦି କି ଆମର ତୁଳା ରହିଛି, ତ ତାକୁ ଆମେ କ'ଣ କରିବା, ତ ଏଇ ଟାଇପ୍ରେ ପୁରା ଛୋଟ ଛୋଟ ଟାଇପ୍ରେ ମୁଁ ଏମିତି କରୁଛି, ଯାହାକି ଆପଣଙ୍କର ତ ବହୁତ ସୁନ୍ଦର କାମରେ ଲାଗିବ। ତ ଦେଖନ୍ତୁ, ଏମିତି ଛୋଟ ଟାଇପ୍ର କରିଦେଲି। ତାପରେ କି ତା'ର ସାମ୍ନା ପାଖରେ ଯାହାକି ଏମିତି ଆମର କଲର୍ ଟାଇପ୍ରେ ଥାଏ, ତ ଆମେ କିନ୍ତୁ ତାକୁ ଟିକେ ହଳଦୀରେ ଦେଇକି ତାକୁ କଲର୍ କରିନେବା। ତ ଏଠି ଦେଖନ୍ତୁ, ବତିଟି ଆମର ଏମିତି ଗୋଲ ଗୋଲ ଟାଇପ୍ରେ ବତିଟି କେତେ ସୁନ୍ଦର ଭାବରେ ହେଇଗଲା, ଯାହାକି ଆମେ ମାର୍କେଟରେ ବି ଆଣିଥାଉ ଆମେ ଏମିତି ବତି ଗୁଡ଼ିକୁ ଲଗାଇବା ପାଇଁ। ତ ଆପଣଙ୍କର ଗ୍ରେଟରରେ ବି ଆମର ବତି ଗୁଡ଼ିକ ବହୁତ ସୁନ୍ଦର ଭାବରେ ବନେଇ ପାରିବା। ଯେମିତିକି ଦେଖନ୍ତୁ, ତ ସେଠି ଏମିତି କରିକି ତ ପୁରା ତଳ ପାଖରେ ଯାହାକି ପୁରା ଗୋଲ ସେ ହେଇକି ପୁରା ବସିକି ରହିବ, ତ ସେଇ ଟାଇପ୍ରେ। ତ ସେଥିପାଇଁ ଆମର ଗ୍ରେଟରରେ ବି ଯଦି ଆମେ ଏମିତି ବନେଇ ପାରିବା, ତ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ସେ ଆମର ଗୋଲ ଗୋଲ ବତିଟି ବହୁତ ବଢ଼ିଆ ଭାବରେ ହେଇଗଲା। ତ ଉପର ପାଖରେ ଟିକେ ଏମିତି କରିନେବା। ତାପରେ ସେ ଗ୍ରେଟର ମଝିରେ କି ଏମିତି ଦେଇଦେଲା ପରେ ଦେଖନ୍ତୁ, ପଛ ପାଖରେ ତା ଯାହାକି ଆମର ପୁରା ଗୋଲ ଟାଇପ୍ରେ ଯାହାକି ବସିକି ପୁରା ଠିକ୍ସେ ରହିବ, ପୁରା ସେଫଲି ଆମର। ତ ସେଇ ଟାଇପ୍ରେ ଆମେ ଏମିତି ସବୁ ଗୁଡ଼ିକ ତ ବନେଇ ନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ କି ଆମର କେତେ ସୁନ୍ଦର ଭାବରେ ଆମର ବହୁତ କମ୍ ସମୟରେ ଆପଣଙ୍କର ଢେର ସାରା ବତି ଗୁଡ଼ିକ ଏମିତି ବନେଇକି ରଖିପାରିବେ। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଏଠି ମେଡ଼ିସିନ କଭର୍ଟି ଯାହାକି ଆମର କ୍ୟାଣ୍ଡେଲଟି ଆମେ କାଟି ନେଇଥିଲୁ, ତ କାଟି ନେଇକି ତାକୁ ପୁରାପୁରି ମୁଁ ମେଲ୍ଟ କରିନେଇଛି। ତାପରେ ଆମେ କ'ଣ କରିବା, ଯାହାକି ଆମର ଦେଖନ୍ତୁ ପୁରା ଛୋଟ ଛୋଟ ଟାଇପ୍ର, ଆଠୁ ଛୋଟ ଯଦି ଆପଣ ଚାହିଁବେ ଆହୁରି କରିପାରିବେ। ତ ମେଡ଼ିସିନ ତା'ର କଭର୍ଟି ଯାହାକି ସରିଯାଇଗଲା ପରେ ଆମର ଏମିତି ଗୋଲ ଗୋଲ ଟାଇପ୍ରେ ରହିଥାଏ। ତ ଏମିତି ଆମେ ତୁଳାବତୀ ଗୁଡ଼ିକୁ ଯେଉଁ ବନେଇଥିଲୁ, ତ ତାକୁ ଆମର ସେଠି ତ ସେ ମେଡ଼ିସିନ ଭିତରେ କି ଏମିତି ଆମର ଦେଇନେବା। ତାପରେ କି ଦେଖନ୍ତୁ, ଯାହାକି ଆମର କ୍ୟାଣ୍ଡେଲଟି ଏମିତି ପୁରାପୁରି ମେଲ୍ଟ କରିନେଇଥିଲୁ, ତ ତାକୁ ଆମର ସବୁଗୁଡ଼ିକ ସେ ବତି ଭିତରେ ଏମିତି ସେ ମେଡ଼ିସିନ ବି ରହିଛି, ମେଡ଼ିସିନ ଖୋଳଟି ବି ରହିଛି। ତ ବତିଟିରେ ଆମର ଏମିତି କ୍ୟାଣ୍ଡେଲଟି ତାକୁ ମେଲ୍ଟ କରିନେବା, ଟିକେ ଗରମ କରିନେଇକି। ତ ତାପରେ ଏମିତି ସବୁ ତାକୁ ତା ଭିତରେ ସବୁଗୁଡ଼ିକ ଆମର ଭରି ନେବା। ତ ଆମେ ସବୁଗୁଡ଼ିକ ଏମିତି ଦେଇସାରିଲା ପରେ ତ ଆପଣଙ୍କର ଦେଖିବେ, ତ ଜମା ବି ଆମକୁ ଯାହା ବି ଆମେ ମାର୍କେଟରୁ କ୍ୟାଣ୍ଡେଲ୍ ବି କିଣିଥାଉ, ତାପରେ କି ଆମର ଦିୱାଲିରେ ବହୁତ ଭେରାଇଟି ବାଲା ଆମେ ତ କ୍ୟାଣ୍ଡେଲ୍ ଆମର ଦୀପକୁ ଆମେ ସବୁ ସୁନ୍ଦର ଭାବରେ ସଜେଇଥାଉ, ଜଳେଇଥାଉ। ତ ଏମିତି ଆମର ତ କରିସାରିଲା ପରେ ଦେଖନ୍ତୁ, ଏମିତି ରଖିନେବା ତୁଳାବତୀଟି ଉପର ପାଖରେ ଯାହାକି ଆମେ ମୁଡ଼ିକି ରଖିଥିଲୁ। ତ ସେଠି କିଛି ସମୟ ଆମେ ତାକୁ ଛାଡ଼ିଦେବା। ତ ଫ୍ରିଜରେ ଆପଣ ଯଦି ଚାହିଁବେ ତାକୁ ବି ରଖିଦେବେ, ତ ଟିକେ ସମୟ ନହେଲେ ବାହାରେ ବି ରଖିକି ଆପଣଙ୍କ ରଖିପାରିବେ। ତାପରେ କି ଆମେ ତାକୁ ଶୁଖିବା ପାଇଁ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ରଖିଦେବା ଫ୍ରିଜରେ। ତାପରେ ଦେଖନ୍ତୁ, ଏଠି ଆମର ତ ଅଟାଟି ଯାହାକି ଅଟାଟି ମୁଁ ପୁରାକୁ ଦଳା ଅଟାଟିକୁ ମୁଁ ନେଇ ଆସିଛି, ଯାହାକି ଆମର ଅଟାଟି ଦଳା ହେଇଯାଇଥିଲା। ତ ଆପଣଙ୍କୁ ଚାହିଁଲେ ଯେ ତ ଗୋଟେ ଏମିତି ଆଇଡ଼ିଆଟି ଆପଣଙ୍କୁ ଦେଖେଇ ନେବି। ତ ଆପଣ ଚାହିଁଲେ ତ ଶୁଖିଲା ଅଟାରେ ଟିକେ ହଳଦୀ ଗୁଣ୍ଡକୁ ଦେଇକି ତାକୁ ପାଣିରେ କଲର୍ ହେବା ପାଇଁ ତାକୁ ଚକଟି ନେବେ। ତ ମୋର ଏଠି ଅଟାଟି ପୁରା ଚକଟା ହେଇସାରିଥିଲା, ଦଳା ହେଇସାରିଥିଲା ନା, ତ ତା ମୁଁ କ'ଣ କଲି ନା, ମୁଁ ଟିକେ ହଳଦୀକୁ ନେଇ ଆସିକି ତାକୁ ଏମିତି ମୁଁ ମିକ୍ସ କରିଦେଲି, ଯାହାକି ଟିକେ କଲର୍ ଦେଖାଯିବା ପାଇଁ। ଆପଣ ଚାହିଁଲେ ଅନ୍ୟ କିଛି କଲର୍କୁ ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ହଳଦୀର କଲର୍କୁ ଦେଇଦେଇଛି। ତ ହଳଦୀ ରଙ୍ଗକୁ, ତ ହଳଦୀକୁ ଦେଇ ସାରିଲା ପରେ କ'ଣ ହେବ ନା ପୁରା ପୁରା ହଳଦିଆ ଟାଇପ୍ର ହେଇଗଲା ଆମର। ତାପରେ କି ଆମର କ'ଣ କରିବା, ତାକୁ ଏଇ ଟାଇପ୍ରେ ଆମର ସେପ୍ଟି କରିନେବା, ଯାହାକି ବହୁତ ସୁନ୍ଦର ଭାବରେ ଆମର ଗୋଟେ ଦୀପ ବହୁତ ବଢ଼ିଆ ସେ ଆମର ବନିଯିବ, ଯାହାକି ଆମକୁ ମାର୍କେଟରୁ ଦୀପକୁ ବି ଆଣିବା ପାଇଁ ପଡ଼ିବନି। ଦିୱାଲିରେ ଆମେ ଯେତେ ସାରା ବି ବହୁତ ସାରା ଆମର ଘରକୁ ଡେକୋରେଟ୍ କରିଥାଉ, ତ ବହୁତ ସାରା ଦୀପକୁ ଆଣିକି ଘରକୁ ସବୁଆଡ଼େ ଆମେ ଲଗେଇକି ସଜେଇଥାଉ। ତ ଦେଖନ୍ତୁ, ତ ଅଟାରେ କି ଆପଣଙ୍କର ଅନ୍ୟ କିଛି କଲର୍ ଚାହିଁଲେ ବି, ତ ୟେଲୋ କଲର୍ କି ଆମର ରେଡ଼୍ କଲର୍, ବ୍ଲୁ କଲର୍, ଯେ କଲର୍ ଆପଣ ଚାହିଁବେ, ତ ସେଇ କଲର୍କୁ ବି ସବୁ ମିକ୍ସ କରିକି ଅଟାରେ ତାକୁ ତ ମିକ୍ସ କରିନେବେ। ତାପରେ କି ଆପଣଙ୍କର ଯେମିତି ଟାଇପ୍ର ଆପଣଙ୍କର ସଜେଇବାର ଅଛି, ତ ସେଇ ଟାଇପ୍ରେ ଏମିତି ତାକୁ ତ ତିଆରି କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତ ଗୋଟେ ବନେଇ ନେଲି। ତ ତାପରେ ବି ଆମର ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଆଉ ଗୋଟେକୁ ଏମିତି ବନେଇ ନେଉଛି। ତ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ତ ଏମିତି ତ ଟିକେ ଆମର ଗୋଲ ଟାଇପ୍ରେ ଏମିତି କରିନେଇ ସାରିଲା ପରେ, ତ କଇଁଚିରେ ଟିକେ ଟିକେ ଦାଗ ଟାଇପ୍ର ଏମିତି ଦେଇଦେବା, ଯାହାକି ତା'ର ଚିହ୍ନ ଟାଇପ୍ର ବହୁତ ସୁନ୍ଦର ସେ ହେଇଯିବ। ତାପରେ କି ହାତରେ ଯେଉଁ ସେପ୍ରେ ମୁଁ ଏମିତି ଟାଇପ୍ର କରୁଛି, ଆପଣଙ୍କର ପସନ୍ଦ ହିସାବରେ ଆପଣ ଯେଉଁ ଟାଇପ୍ରେ ତାକୁ ଆଙ୍କି ପାରିବେ, ତ ସେଇ ଟାଇପ୍ରେ ବି ଆପଣଙ୍କର ହେଇଯିବ। ତ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘରକୁ ସଜେଇ ପାରିବା, ଯାହାକି ଆମକୁ ମାର୍କେଟରୁ ବି ଜମା ପାଇଁ ଆଣିବା ପାଇଁ ପଡ଼ିବନି କି ଦୀପ ଗୁଡ଼ିକୁ ଆମେ ଯେମିତିକି ଢେର ସାରା ଦୀପକୁ ଆଣିକି ସଜେଇଥାଉ, ତ ଜମା ବି ଦରକାର ପଡ଼ିବନି ଆମର। ତ ଏଠି ଦେଖନ୍ତୁ, ଯାହାକି ଆମେ ମେଡ଼ିସିନରେ ମେଲ୍ଟ କରିକି ଆମର ତ କ୍ୟାଣ୍ଡେଲକୁ ତ ମେଡ଼ିସିନ କଭରରେ ବି ବତି ବନେଇ ଦେଇଥିଲୁ। ତ ବତିରେ ଆମର କ୍ୟାଣ୍ଡେଲଟି ବନେଇ ଦେଇକି ରଖିଦେଇଛୁ। ତ ଆମର ଅଟାଟି ଯେତେବେଳେ କି ଏମିତି ଆମର ଡିଜାଇନରେ ହେଇଗଲା, ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଇଏ ଗୋଟେ ଡିଜାଇନରେ ଆମର ହେଇଗଲା ତ ଦୁଇଟି। ତ ଆଉ ଗୋଟେ ଆମର ଏମିତି ଟାଇପ୍ରେ ପୁରା ରିଏଲ୍ ଦୀପଟି ଆମର ଅଛି, ଆଉ ଗୋଟେ ଏମିତି ଆମେ ଅଟାରେ ଯାହାକି ବନେଇଛୁ। ତ ଏଠି ଦେଖନ୍ତୁ, ମେଡ଼ିସିନରେ ଆମର ଯାହାକି ଆମେ ଏମିତି କ୍ୟାଣ୍ଡେଲଟିକୁ ଲଗେଇ ନେଇଥିଲୁ ତ ତୁଳାବତୀରେ, ତ ଟିକେ ସମୟ ଆମେ ତାକୁ ରଖିଦେଇଥିଲେ ଫ୍ରିଜରେ। ତ ବାହାରେ ବି ଆପଣଙ୍କ ରଖିଦେଲେ ହେବ। ତ ମୁଁ ଫ୍ରିଜ୍ ରଖିଦେଇଛି। ତ ଟିକେ ହାର୍ଡ଼ ହେଇଗଲା ପରେ ମୁଁ ତାକୁ ନେଇ ଆସିଛି। ତାପରେ କି ଦେଖନ୍ତୁ, ଆମର ଏଠି କ୍ୟାଣ୍ଡେଲଟି ଯେତେବେଳେ କି ଆମେ ଲଗେଇବା, ଆମକୁ ଆଉ ତେଲ ଦେବା ପାଇଁ ପଡ଼ିବନି, ଯାହାକି ଆମର ନଷ୍ଟ ହେଇଯାଇଥାଏ, ବେକାରଟାରେ ପଡ଼ି ରହିଥାଏ କ୍ୟାଣ୍ଡେଲ୍ ଗୁଡ଼ିକ। ତ ତାକୁ ବି ଆମେ କିଛି ସମୟ ଜଳାଇ ପାରିବା। ତ ଏମିତି ଦେଖନ୍ତୁ, କରି ନେଇକି ଆମର ସେ ଅଟାର ଯାହାକି ଡିଜାଇନ୍ ଆମେ କରିଛୁ, ତ ସେଠି ଏମିତି ଲଗେଇ ନେଲେ। ତ ଆମର ଦୁଇଟି ଜାଗାର ଆଉ ଦୀପରେ ବି ଏମିତି ମଝିରେ ଦେଖନ୍ତୁ, ଯାହାକି ଆମର ସେ ମେଡ଼ିସିନରେ ତ ଢେର ସାରା ଆପଣଙ୍କର ଏମିତି କରିପାରିକି ଏମିତି ମେଡ଼ିସିନରେ ବତି ଗୁଡ଼ିକ ବନେଇ ନେବେ, ଯାହାକି ଆପଣଙ୍କର ଢେର ସାରା ସେ ଦୀପ ମଝିରେ ଗୋଟେ ଗୋଟେ କି ଏମିତି ଦେଇଦେବେ। ଦେଖିବେ, ବହୁତ ସୁନ୍ଦର, ବହୁତ ସମୟ ପର୍ଯ୍ୟନ୍ତ ଆମର ଜଳିବ। ତ ଆଉ ଆମର ଅଟା, ଯାହାକି ଆମେ ଅଟାରେ ତାକୁ କଲର୍ କରିକି ବି ଏମିତି ରଖିଛୁ, ତ ତା ଉପରେ ବି ଏମିତି ଟାଇପ୍ର ଆପଣଙ୍କର ବନେଇ ନେଇକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହୁତ ସୁନ୍ଦର ସେ ଆମର ତ ଦୀପ ଗୁଡ଼ିକ ବହୁତ ବଢ଼ିଆ ସେ ଜଳିଲା। ତ ଆପଣଙ୍କର ଏମିତି କରିକି ଢେର ସାରାକୁ ଘରକୁ ସଜେଇ ପାରିବେ। ତ ତାପରେ ବି ଦେଖନ୍ତୁ, ସେମିତି ତ ଅଟାରେ ଯାହାକି ଆମେ ଏମିତି ବନେଇ ଦେଇଥିଲୁ, ତ ଆମର କ୍ୟାଣ୍ଡେଲ୍ ନୁହେଁ, ଆମେ ଏବେ ତେଲ, ଯାହାକି ଆପଣଙ୍କର ଯେଉଁ ତେଲରେ ଦୀପକୁ ଜାଳୁଛନ୍ତି, ତ ସେଇ ତେଲରେ ଏମିତି ଲଗେଇ ନେବେ। ତାପରେ କି ଆମର ତୁଳାବତୀଟି ଆମେ ଦେଇଦେବା। ତ ଆମର ମାଟି ଦୀପ ଜମା ବି ଦରକାର ପଡ଼ିବନି। ତ ଏମିତି ଦେଖନ୍ତୁ, ତେଲକୁ ଦେଇ ସାରିଲା ପରେ ତ ଜମା ବି ଆମର ତଳ ପାଖରେ ଯାହାକି ଆପଣ ଭାବୁଥିବେ ତ ପଡ଼ିଯିବ, ତ ବିଲକୁଲ ବି ପଡ଼ିବନି। ଏମିତି କରିକି ଆପଣଙ୍କର ତ ସେ ଅଟାରେ ଢେର ସାରା ଡିଜାଇନ୍ କରିକି ଏମିତି ଦୀପକୁ ଜଳାଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦୀପ ଗୁଡ଼ିକ ଜଳିଲା। ତ ଏମିତି କରିକି ଘରକୁ ସଜେଇ ପାରିବେ। ରହିଲି, ଜୟ ଜଗନ୍ନାଥ।